ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଟପ୍ 4 ଖବର ଉପରେ ନଜର ପକାଇବା। ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜଧାନୀର ରାଜନୀତି। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଘରକୁ ଘର ବୁଲି ପ୍ରଚାର କରିବା ସହିତ ବସ୍ତି ଲୋକଙ୍କୁ ଭେଟିଛନ୍ତି ମନ୍ତ୍ରୀ, ବିଧାୟକ ଏବଂ ମେୟର ପ୍ରାର୍ଥୀ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ, ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ସାମିଲ କରାଇବା, ମିଶନ ଶକ୍ତି, ଲେବର କାର୍ଡ, ଭତ୍ତା ଏବଂ ସହରୀ ସୁବିଧା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ବରମୁଣ୍ଡା, ନୟାପଲ୍ଲୀ ଏବଂ ଶୈଳେଶ୍ରୀ ବିହାରର 7 ନମ୍ବର ୱାର୍ଡରେ ଭୋଟ ମାଗିଥିଲେ ସୁଲୋଚନା। ବସ୍ତିରେ ରହୁଥିବା ଲୋକ ଏବଂ ଦୋକାନୀଙ୍କୁ ଭେଟିବା ସହିତ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଶୀର୍ବାଦ ନେଇଥିଲେ ମେୟର ପ୍ରାର୍ଥୀ।
ମନ୍ଦିର ହେଉ କି ମସଜିଦ୍ ହେଉ ବା ଗିର୍ଜା କିମ୍ବା ଗୁରୁଦ୍ୱାର, ସବୁଠି ଯାଉଛନ୍ତି ସୁଲୋଚନା ଦାସ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେଉଁଠି ଶୈଳଶ୍ରୀ ବିହାରରେ ସୁଲୋଚନା ଦାସ ଅଛନ୍ତି, ଯେଉଁଠି ମଧ୍ୟ ଜୋରଦାର କ୍ୟାମ୍ପେନିଂ ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଏକାମ୍ର, ଉତ୍ତର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ତେଣୁ ସେଇ ସବୁ ସ୍ଥାନକୁ ଯାଉଛନ୍ତି ସୁଲୋଚନା ଦାସ, ପ୍ରଚାର କରୁଛନ୍ତି। ମ୍ୟାଡ଼ାମ, ଗୋଟିଏ ପରେ ଗୋଟିଏ ଜାଗାକୁ ଯାଉଛନ୍ତି ଏବଂ କ'ଣ କହିବେ, କିଭଳି ଜନସମର୍ଥନ ରହୁଛି?
ଆପଣ ଦେଖନ୍ତୁ, ଲୋକଙ୍କୁ ପଚାରନ୍ତୁ, ଲୋକ କେତେ ଖୁସି ଅଛନ୍ତି। ଲୋକଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି, ଶଙ୍ଖ ଚିହ୍ନ ଅଛି ଆମର। ଆଉ ନିଶ୍ଚିତ ଭାବରେ ଲୋକ ଆମକୁ ଆଶୀର୍ବାଦ କରିବେ।
କିନ୍ତୁ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ଟିକେ କଷ୍ଟ ହୋଇପଡ଼ୁନି? କାରଣ ସକାଳୁ ବାହାରୁଛନ୍ତି, ସନ୍ଧ୍ୟା ଯାଏଁ କ୍ୟାମ୍ପେନିଂ କରୁଛନ୍ତି ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ବନେଇକି ମଧ୍ୟ ଗୋଟେ ମ୍ୟାସ୍ ରାଲି ମଧ୍ୟ କରୁଛନ୍ତି।
ଇଏ ତ ଆରମ୍ଭ ମାତ୍ର, ଏବେ ତ ଲୋକଙ୍କ ସହିତ ଆମେ ରହିବୁ। ଲୋକ, ମୁଁ କହିଛି ନା, ଆମର ଲକ୍ଷ୍ୟ ହେଉଛି ପିପୁଲ୍ସ ମେୟର ହେବା। ତେଣୁ ଲୋକଙ୍କ ପାଖକୁ ଯିବା ଏବଂ ସଭା ଶେଷରେ ଥିବା ଲୋକଟି ପାଖରେ ନବୀନ ବାବୁଙ୍କ ସରକାର ଯେଉଁ ସବୁ ଉନ୍ନୟନମୂଳକ କାମ କରୁଛନ୍ତି ତାକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଯେଉଁ ୱେଲଫେୟାର ସ୍କିମ୍ ରହିଛି ତାର ସେବା ପହଞ୍ଚାଇବା, ଲୋକଙ୍କ ସୁବିଧା ଅସୁବିଧା ବୁଝିବା ଏବଂ ସଭା ଶେଷରେ ଥିବା ଲୋକଟି ସହିତ କନେକ୍ଟ ହେବା ହେଉଛି ଆମର ଲକ୍ଷ୍ୟ।
ଗୋଟିଏ କଥା ହେଉଛି ଲାଷ୍ଟ କଥା ଯେ ଯେତେବେଳେ ସବୁ ବର୍ଗର ଭୋଟରଙ୍କୁ ଭେଟୁଛନ୍ତି, ସେଠି ଫଳ ଦୋକାନୀ ହଉ, ଚା ଦୋକାନୀ ହଉ, ତା ସାଙ୍ଗରେ ମଧ୍ୟ ମହିଳାମାନଙ୍କୁ ହଉ, ୟଙ୍ଗ ଭୋଟର ଏବଂ ମହିଳାଙ୍କର ଏଠି ବଡ଼ ଗୁରୁ ଗୋଟେ ବଡ଼ ଭୂମିକା ରହିଛି, ତାଙ୍କୁ କିଭଳି କହିକି ଆପଣ ଭୋଟ ଆଣିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ତ ଏଇମାନଙ୍କୁ ନେଇକି ଗଠିତ ନା, ତେଣୁ ଭୁବନେଶ୍ୱର ଆମ ପରିବାର। ତେଣୁ ପରିବାରର ସମସ୍ତ ଲୋକଙ୍କୁ ଆମକୁ ଭେଟିବା ହେଉଛି ଆମ ଦାୟିତ୍ୱ, ତାଙ୍କ ସମସ୍ତ ଜିନିଷ ବୁଝିବା ହେଉଛି ଆମ ଦାୟିତ୍ୱ।
ତେବେ ନିହାତି ଭାବରେ ଏଠି ମଧ୍ୟ ନିଜେ ବିଧାୟକ ପହଞ୍ଚିସାରିଲେଣି, ଉତ୍ତର ବିଧାୟକ ପହଞ୍ଚିଲେଣି ଏବଂ ତାର ଭିତରେ ମଧ୍ୟ ଲୋକାଲ ନେତା ମଧ୍ୟ ପହଞ୍ଚିଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ନିଜେ ଅଛନ୍ତି ମେୟର ପ୍ରାର୍ଥିନୀ, ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, କେତେ ଉତ୍ସାହିତ ଲାଗୁଛି?
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। ଆସନ୍ତା 24 ତାରିଖରେ ଭୋଟ ଗ୍ରହଣ ଅଛି। ଆମର ମେୟର ପ୍ରାର୍ଥିନୀ ଅଛନ୍ତି ସୁଲୋଚନା ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ଆମର ବି କର୍ପୋରେଟର ପ୍ରାର୍ଥୀ 7 ନମ୍ବରର ମାନସ ଦାସ ବି ଅଛନ୍ତି। ଆପଣମାନେ ଏଇଥିରୁ ଅନୁଭବ କରିପାରୁଥିବେ, ଲୋକମାନଙ୍କୁ ଦେଖି ଜାଣିପାରୁଥିବେ କିଭଳି ଭାବରେ ସମସ୍ତେ ଉତ୍ସାହିତ ଏବଂ ଆଗାମୀ ଦିନରେ କିଭଳି ଭାବରେ ମେୟର ସହିତ କର୍ପୋରେଟରକୁ ଜିତିବ।
ଆପଣ ଜିଲ୍ଲା ସଭାପତି ଅଛନ୍ତି, କ'ଣ ବ୍ଲୁ ପ୍ରିଣ୍ଟ କେମିତି ବନିଆ ହେଉଛି କ୍ୟାମ୍ପେନିଂର?
ଦେଖନ୍ତୁ, ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ, ତାଙ୍କ ସହିତ ଆମର ମେୟର ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ଭୋଟ କରିବୁ ଏବଂ ବହୁତ ଅଧିକରୁ ଅଧିକ ଭୋଟରେ ଜିତିକି ସମସ୍ତେ ଭୋଟ କରିବୁ।
ତେବେ ନିହାତି ଭାବରେ ନିଜେ ଜିଲ୍ଲା ସଭାପତି ଅଛନ୍ତି ଯିଏକି ଉତ୍ତର ବିଧାୟକ ସୁଶାନ୍ତ ରାଉତ, ତାଙ୍କର କହିବା କଥା ହେଉଛି ଏଠି ବିଜେଡି ବହୁମତ ପାଇବ, କାରଣ ବିଜେଡି ଏଠି ଆସ୍ଥାଭାଜିତ ହୋଇକି ରହିଛି ଏବଂ ଯାହା ସବୁ ସରକାରୀ ଯୋଜନା ରହିଛି ତାକୁ ମଧ୍ୟ ସଫଳ ରୂପାୟନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏପରେ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ କଂଗ୍ରେସର ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ଜୋରଦାର ପ୍ରଚାର। ହୋଟେଲ ମେରଫେୟାର ନିକଟ ମୁଣ୍ଡାସାହି, ଆଦିବାସୀ ସାହି ବୁଲିବା ସହିତ ବସ୍ତି ବାସିନ୍ଦାଙ୍କୁ ଭେଟିଛନ୍ତି ମଧୁସ୍ମିତା। ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି। ଏହାପରେ ସତ୍ୟନଗର ବସ୍ତି, ବିଗ୍ ବଜାର ଅଞ୍ଚଳ ଏବଂ ୟୁନିଟ୍ 3 ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି ମଧୁସ୍ମିତା।
ମୋ ଭୁବନେଶ୍ୱର ବିକାଶ ମୋ ଆଖିର ସ୍ୱପ୍ନ। ମୁଁ ଖଟିଖିଆ କହୁଛି, ମୁଁ ଗୋଟେ ଯୋଉଟା ମହିଳା ବିକାଶ, ଆପଣଙ୍କୁ କାହାକୁ ନେଇକି ବିକାଶ କରିବେ, କାହା ସ୍ୱପ୍ନକୁ ନେଇକି ଆପଣ ବିକାଶ କରିବେ? ମୁଁ ଏମାନଙ୍କ ଚିନ୍ତାଧାରାକୁ ନେଇକି ବିକାଶ କରିବାକୁ ଚାହେଁ।
ଲୋକମାନଙ୍କ ପାଖରେ ଆମେମାନେ ପହଞ୍ଚୁ ଯାଇକରି ପ୍ରତ୍ୟେକ ଦିନର ଅସୁବିଧାକୁ ଦୂର କରିବା ପାଇଁ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଉଛନ୍ତି ଯେ ପ୍ରତିଦିନ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାକୁ ସେ ଯଦି ଜିତିକି ଆସିଲେ ସେ ନିଶ୍ଚିତ ଭାବରେ ପୂରଣ କରିବେ।
ସେପଟେ ନିର୍ବାଚନ ସମୟ ଯେତେ ପାଖଉଛି ସେତେ ଉଷ୍ମ ହେଉଛି ରାଜନୀତି। ପ୍ରଚାର ଏବଂ ଶୋଭାଯାତ୍ରାରେ କମ୍ପୁଛି କଟକର ମଇଦାନ। ପ୍ରଚାରକୁ ଜୋରଦାର କରିଛନ୍ତି ଅଭିନେତା ତଥା ବିଜେପିର ମେୟର ପ୍ରାର୍ଥୀ ଶ୍ରୀତମ ଦାସ। ନିଜ ଦଳର କର୍ମୀ ଏବଂ ନେତାଙ୍କୁ ସାଥିରେ ନେଇ ଶ୍ରୀତମ ସହରର ବିଭିନ୍ନ ୱାର୍ଡରେ ପ୍ରଚାର ଚଳାଇଛନ୍ତି। ସହରର ସାହି ଗଳିର ଘରକୁ ଘର ବୁଲି ନିଜ ସପକ୍ଷରେ ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଶ୍ରୀତମ।
ଦେଖନ୍ତୁ, ବିଜେପି ମଧ୍ୟ ତାର କ୍ୟାମ୍ପେନିଂକୁ ଜୋରଦାର କରିଛି। ବିଶେଷ କରି ବିଜେପିର ମେୟର କ୍ୟାଣ୍ଡିଡେଟ୍ ଶ୍ରୀତମ ଦାସ ଜୋରଦାର କ୍ୟାମ୍ପେନିଂ କରିଛନ୍ତି, ସହରର ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଆଲୋଚନା କରିବା ଶ୍ରୀତମଙ୍କ ସହିତ। ଶ୍ରୀତମ, କିଭଳି ରହିଛି? ଲଗାତାର ଆପଣ 3 ଦିନ ହେଲା ମାରାଥନ କ୍ୟାମ୍ପେନିଂ କରୁଛନ୍ତି, କେମିତି ରେସ୍ପନ୍ସ ଅଛି ଲୋକମାନଙ୍କର?
ବହୁତ ବଢ଼ିଆ ରେସ୍ପନ୍ସ ଅଛି। ସେମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ମୋତେ ଲାଗୁଛି ଯେ ସବୁ କର୍ପୋରେଟର ମାନେ ମଧ୍ୟ ଭଲ ରେସ୍ପନ୍ସ ପାଇବେ, ଭଲ ଭୋଟ ପାଇବେ ଏବଂ ନିଶ୍ଚିତ ଭାବରେ ଆମେ ତ ଟାର୍ଗେଟ୍ କରିଛୁ 40+, ତାହା ନିଶ୍ଚିତ ଭାବରେ ଆଚିଭ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ନିଶ୍ଚିତ ଭାବରେ ହେବ।
ଆପଣ ରାଲିରେ ବେଶୀ ମହିଳା ଏବଂ ଯୁବତୀମାନଙ୍କର ବେଶୀ ଦେଖିବାକୁ ମିଳୁଛି ଉପସ୍ଥିତି। ଆପଣ ଲୋକପ୍ରିୟତା ସେ ଭୋଟରେ ପରିବର୍ତ୍ତନ ହେଇପାରି ଭାବୁଛନ୍ତି?
ଦେଖନ୍ତୁ, ଭଲ ପାଇବା ତ ମିଳୁଛି, ସେଇଟା ହେଉଛି ବଡ଼ କଥା। ଆଶୀର୍ବାଦ ମିଳୁଛି, ସେଇଟା ବଡ଼ କଥା। ଭୋଟ ତ ସେମାନଙ୍କୁ ଯାହା ଦେଖୁଛି, କାରଣ ଦୀର୍ଘ 10 ବର୍ଷ ହେଲାଣି ମୁଁ ଷ୍ଟାର କ୍ୟାମ୍ପେନର ହିସାବରେ ପୁରା ଓଡ଼ିଶା ଯାକ ବୁଲୁଥିଲି ଏବଂ ମୁହଁ ଦେଖିଲେ ଜଣାପଡ଼େ ଯେ କିଏ ଭୋଟ ଦେବ, କିଏ ଦେବେନି। କିନ୍ତୁ ଏଥର ଲାଗୁଛି ସେମାନେ ତାଙ୍କ ଛୁଆକୁ, ତାଙ୍କ ପୁଅକୁ, ତାଙ୍କ ହିରୋକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ ଏବଂ ଭୋଟରେ ସେଇଟା କନଭର୍ଟ ହେବ।
ପ୍ରତିଯୋଗିତା ମୁଖ୍ୟତଃ କାହା ସାଙ୍ଗରେ ହେବ, ବିଜେଡି ନା କଂଗ୍ରେସ ସାଙ୍ଗରେ ଭାବୁଛନ୍ତି?
ଦେଖନ୍ତୁ, ପ୍ରତିଯୋଗିତା ହେଉଛି ଆଉ ଗୋଟେ ପଟେ। ନିଜେ ନିଜ ସହିତ ମୁଁ ଏବେ ଲଢ଼େଇ କରୁଛି ଇନ୍ the sense କି ଆମେ ଯେତିକି ଭଲ ପାଇବା, ଯେତିକି କାମ ଆମେ କରିଛୁ, ମୁଁ ଯେତିକି କାମ ହେଉଛି ଆଗରୁ କରିଛି, ପ୍ରତ୍ୟେକ ଏରିଆକୁ ଯାଇକି ଆମେ ଚା ଖଟି ମାଧ୍ୟମରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚିଥିଲୁ। ତେଣୁ ପରବର୍ତ୍ତୀ ସମୟରେ କୋଭିଡ଼ ସମୟରେ ଆମେ ସମସ୍ତଙ୍କ ପାଖରେ ଯାଇକି ଖାଦ୍ୟପେୟ ବାଣ୍ଟିବାଠୁ ଆରମ୍ଭ କରି ଶୁଖିଲା।